ସୁଚିତ୍ରା ସେଠି ଆସିଛି କଟକରୁ, ଅବିକା ସୁନ୍ଦରପଦାରେ ରହୁଛି।
କଟକରୁ ଆସିଛନ୍ତି, ଅବିକା ସୁନ୍ଦରପଦାରେ ରହୁଛନ୍ତି। ୟା ପୂର୍ବରୁ କୋଉଠି ରହୁଥିଲ ମା?
କଟକରେ ନିଜ ଘରେ ଏବେ।
କଟକ କୋଉ ଜାଗାରେ?
କଟକର ଖାନନଗର।
ଏରି ବାପରେ, ଇଏ ଆଲୋ ପାଲ, ଇଏ ଭାରି ମାନେ ପୁରା ଏକଦମ ସେଣ୍ଟର ଜାଗା। ଆଉ ଏଣ୍ଟ୍ରି କରୁ କରୁ ଖାନନଗର ପଏଣ୍ଟ ମିଳିଯିବ ନାଇଁ କି? ଆଚ୍ଛା, ଆଉ କଟକ ଘର, ଶାଶୁଘର ସୁନ୍ଦରପଦା। ହଁ।
ଭୁବନେଶ୍ୱର ସୁନ୍ଦରପଦା।
ହଁ ମ, କପିଳି ପ୍ରସାଦ ହେଇଯାଇଛି ନା ସୁନ୍ଦରପଦା, ବଢ଼ିଆ ଜାଗା। ଆଉ କ'ଣ, ଏପଟେ ଲିଙ୍ଗରାଜଙ୍କ ମନ୍ଦିର ପାଖ ସେ ଦର୍ଶନ, ଆଜି ଜଗନ୍ନାଥଙ୍କ ଦର୍ଶନ। ଆଉ କ'ଣ କେମିତି ମହାପ୍ରଭୁଙ୍କ ଅନୁଭୂତି ରହିଛି ଟିକେ?
ମା ମାନେ ପ୍ରଭୁଙ୍କ ଅନୁଭୂତି ମାନେ ଏତେ ମୋ ଉପରେ ରହିଛି ଯେ ମାନେ ଇମାଜିନ୍ ବାହାରେ, ମାନେ ପ୍ରତିଟି ସେକେଣ୍ଡରେ ଭଗବାନ ମୋ ସାଙ୍ଗରେ ଅଛନ୍ତି, ମୁଁ ଏଇଟା ଜାଣିଛି। କାରଣ ଏବେ ମାନେ ମ୍ୟାରେଜ୍ ହେଇଛି 14 ଏଇ ଜାନୁଆରୀ କି ଏଇ ଯେଉଁ ଜୁଲାଇ କି, ମାନେ ସବୁଆଡ଼େ ବର୍ଷା ହେଇଛି, ସବୁଆଡ଼େ, ମାନେ ଆମର ସେଇ କଟକରେ ବି ପାଖ ଆଖରେ ସବୁଆଡ଼େ ବର୍ଷା ହେଇଛି। ମୁଁ ଯେଉଁଠି ମ୍ୟାରେଜ୍ କରିବି ସେଇଠି ଟିକେ ନାକୁରୁ ଭଗବାନ ଦୟାରୁ ଆଶୀର୍ବାଦ ଟିକେ, ଇନ୍ଦ୍ର ଦେବତା ଖାଲି ଆଶୀର୍ବାଦ କରିଦେଲେ, ନହେଲେ ମୂଳରୁ ଟିକେ ହେଲେ ବି ଆଉ ବର୍ଷା ହେଇନାହିଁ। ଏତିକି ମାନେ ମୁଁ ଏଇଠି ଜାଣିଲି ଯେ ଭଗବାନ ମୋ ଉପରେ ବହୁତ ଆଶୀର୍ବାଦ ରଖିଛନ୍ତି।
ଆପଣ ଗୋଟେ ବଢ଼ିଆ କଥା କହିଲେ। ଆଉ ସେ ସିଧା ଟିକେ କ୍ୟାମେରା ଦେଇ ଆଉ ଜୋଇଁକି ପଚାରିଲେ, ସିଏ ପୁରା କହୁଥିଲେ ମୁଁ ପୁରା ଜଗନ୍ନାଥଙ୍କୁ ଡାକିଲି ବୋଲି ବର୍ଷା ହେଲାନି। ଆଉ ଆପଣ କ'ଣ କହୁଛନ୍ତି?
ନାଇଁ, ସିଏ ଡାକିବା ମୁଁ ଡାକିବା ସମାନ ନା, ଗୋଟେ ହେଇଗଲୁ।
ଗୋଟେ ନାଇଁ, ଆପଣମାନେ ନୁହେଁ, ବାହାଘର ଯଦି ବରଯାତ୍ରୀ ଯାଇନଥିଲେ ସେମାନେ ଡାକିଲେ, କହିଲେ ପ୍ରଭୁ ଆମେ ଭୋଜି ଖାଇବୁ, ଅସୁବିଧା ହେଇଯିବ।
ସେମାନେ ତ ସବୁ ମାନେ ସାଙ୍ଗସାଥି ଆଉ ବରଯାତ୍ରୀ ସମସ୍ତେ ଓଦା ହେଇକି ନାଇଛନ୍ତି, କିନ୍ତୁ ମୁଁ ଯୋଉଠି ଥିଲି ସେଇଠି ହିଁ ବର୍ଷା ହେଇନାହିଁ।
ସତ କଥା, କଟକ ପୁଣି ଖାନନଗର, ଏଭଳିଆ ଲୋକଙ୍କୁ ପାରି ହେବନି ସେ ସତ ଭାଇ। କିନ୍ତୁ ଏଥର ଆଉ ବେଶୀ ସମୟ ଭଗବାନଙ୍କୁ ବାନ୍ଧିକି ରଖିବନି, କାରଣ ଆମେ ସବୁ
ମୋ ପାଇଁ ମାନେ ସବୁ ସେକେଣ୍ଡରେ, ସବୁ ସମୟ, ସବୁ ଟାଇମ୍ରେ। ଏବେ ରିସେଣ୍ଟ ପରଦିନ ବାଲେଶ୍ୱର ଯାଇଥିଲି, ସେମିତି ଟେକା ମାଡ଼ ହେଇକିନି ବସ୍ଟା ଲେଉଟିଥାନ୍ତା, ଯାହା କଣ୍ଡକ୍ଟର ଏଇଠି ଥୋଡ଼ି ଫାଟିଗଲା, ତାପରେ ଦେଖିଲା ବେଳକୁ ମାନେ କାଚ ଫାଚ ଭାଙ୍ଗିଗଲା, ଦେଖେ ମୋ ସାଇଡ଼ରେ ସେ ପଥରଟା ଉଡ଼ିଗଲା। ମାନେ ଜାଣିଥା ଭଗବାନ ମୋ ସାଙ୍ଗରେ ସବୁ ସେକେଣ୍ଡରେ ଅଛନ୍ତି।
ତମ ବାପଘର ତ କଟକ, ତମ ଶାଶୁଘର ତ ଭୁବନେଶ୍ୱର, ତମେ ବାଲେଶ୍ୱର କାହିଁ ଯାଉଥିଲ?
ନାଇଁ, ବାଲେଶ୍ୱର କାମରେ ଯେମିତି ଯାଇଥିଲୁ।
ଏମିତି କାମରେ? ନାଇଁ, ଆମେ କ'ଣ ଗଲେ କିନା ଆମକୁ କହିବେ ନା? ନାଇଁ, ସେ କଥା ନୁହଁ। ହଉ ଯାଅ ଯାଅ। ଯେ ତାହେଲେ କ'ଣ ହଠାତ୍ କ'ଣ ଅଘଟଣ ଘଟିଲା ଯେ ଟେକା ପଥର ମାଡ଼ ହେଲା?
ନାଇଁ, ଅଘଟଣ ମାନେ ସେଠି କ'ଣ ଅବିକା ଯେଉଁ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଦୁର୍ଘଟଣା ହେଲା ବାଲେଶ୍ୱର ଯେଉଁ ସୋରରେ ଦୁର୍ଘଟଣା ହେଲା, ସେଇ ମାନେ ସେଇ ଗୁଣ୍ଡାଗିରି ଏରିଆ ହେଲା, ସିଏ ମାନେ ସୁଗାର ମାନେ ଇଏ ଖାଇକିନି କ'ଣ ବ୍ରାଉନ୍ ସୁଗାର ହେଲା, ସେ ଖାଇକିନି ସେ ଟେକା ପକେଇକିନି ମାନେ ଲୁଟିବାରେ ଇରାଦା ଥିଲେ ହେଲା, ସେଇଥିପାଇଁ।
ଭାବିବେ ଏମିତି ଲୁଟି ନେଇଗଲେ, ଲୋକ ଭାବିବେ ଭୂତ ଆସି ନେଇଗଲା ଆଉ।
ହଁ।
ଆଚ୍ଛା ହଉ, ଯାହା ହଉ କିଛି ସେ ମାନେ ହେଇନି ସୁରକ୍ଷାରେ।
ମୁଁ ଜାଣିଛି ମୋ ସୁରକ୍ଷା ମୋ କାଳିଆ ହାତରେ ଅଛି, କାରଣ ମୋ କାଳିଆ ମୋ ପାଖରେ ଅଛନ୍ତି ସବୁ ଟାଇମ୍ରେ।
ହଉ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବ ମା, ବାର୍ତ୍ତା ଦିଅ।
ମାନେ ବାର୍ତ୍ତା ହେଇକି ଯେ ମାନେ ଭଗବାନଙ୍କୁ ଏତେ ବିଶ୍ୱାସ ରଖ, ମାନେ ନିଃସନ୍ଦେହରେ ସବୁ କାମ ସବୁ କ୍ଷେତ୍ରରେ ମାନେ ମାଡ଼ି ଚାଲ, ଆଉ କିଛି ମାନେ ଅନାଅ ନାହିଁ ଯେ କେଉଁ କାମ ହବ ନାହିଁ।
ଖାଲି ସେମିତି ମାଡ଼ି ଚାଲିବେ ନା ତାଳି ମାରିକି ମାଡ଼ି ଚାଲିବେ?
କାଳିଆକୁ ନାଁ ଧରିକିନି ସବୁ ମାଡ଼ି ଚାଲ।
ମାଡ଼ି ଚାଲ, ବଢ଼ିଆ କଥା ଟିକେ ମନେ ପଡ଼ିଯାଉଛି। ହଁ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଅନୁଭୂତି ତ ସବୁବେଳେ ସବୁ ଟାଇମ୍ରେ ଦେଖୁ, ଆଉ କାଳିଆଙ୍କର ତ ସବୁ ପତାକା ଯେଉଁ ପତାକା ଲାଗି ଆଉ ସବୁ ଓଷା ବାର ସବୁ ଦେଖୁ। ଆଉ ଏବେ ଶାଶୁଘର ଟିକେ ଟିକେ ଦେଖା ଦେଖି ହେଇକି ବନ୍ଦ ଅଛି ଆଉ।
ପରିଶ୍ରମ ପଡ଼ିବ ତ ହବ, ସେ ତ ସ୍ୱାଭାବିକ କଥା। ଆଉ
ନୂଆ ନୂଆ ଆଜ୍ଞା, ତାପରେ ଲାଗିଯିବ ଆଉ।
ତାପରେ ତ ଶାଶୁ ଡାକିଦେବେ, ବୋଉ ଆ ବସ ଏଇଠି।
ମୁଁ କହିଲି ବା କାଳିଆ ଠାକୁର, ମୁଁ ଯେମିତିଆକୁ ମୋ ଶାଶୁ ଶ୍ୱଶୁର ବି ସେମିତିଆ, ମୋ ସ୍ୱାମୀ ବି ସେମିତିଆ, ମୋତେ ମାନେ ମୁଁ ଯେମିତିଆ ମାନେ ସବୁ ସେମିତିଆ ମିଳିଛି, ଘର ବି ସେମିତିଆ, ମାନେ ଫ୍ରିରେ ପୁରା, ମାନେ ଘରେ ଯେମିତି ମାନେ ବ୍ୟବହାର କରୁଛି, ଶାଶୁ ଘରେ ବି ସେମିତି ବ୍ୟବହାର କରୁଛି, କିଛି ବି ନାହିଁ।
ଯାହା ବ୍ୟବହାର କରୁଛ ଏଇଆଡ଼େ ଟିକେ କହିଲେ ସିନା ଭଲ ଲାଗିବ, ବୁଲି ଯାଉଛ ଯେ ସେମାନେ ଅଧା। ହଁ।
ନାଇଁ, ମୁଁ କହିଲି ମାନେ ଘରେ ଯେମିତି ବ୍ୟବହାର କରୁଥିଲି, ଶାଶୁ ଘରେ ସେମିତି ପୁରା ବ୍ୟବହାର, ନା ଚାଲି ଚଳନା କଥାବାର୍ତ୍ତା ପୁରା ମିକ୍ସିଂ, ମାନେ ଯୋଉଠି ମୁଁ ଯାଏ ସେଇଠି ପୁରା ମିକ୍ସିଂ, ମାନେ ପୁରା ସମସ୍ତଙ୍କୁ ଆପଣେଇ ନିଏ।
କାଳିଆକୁ କେବେ ଧମକେଇଛ?
ହଁ, କାଳିଆଙ୍କୁ ଧମକେଇବା ମାନେ ରୁଷା ରୁଷି କାଳିଆ ସାଙ୍ଗେ ଝଗଡ଼ା ଝଗଡ଼ି ମାନେ ସବୁ କରିଦେଇଛି।
ରୁଷା ରୁଷି ଝଗଡ଼ା ଝଗଡ଼ି ଇଏ ସବୁ କରିଦେଇଛନ୍ତି।
ମାନେ ଦୁଃଖରେ ସୁଖରେ ସବୁ, ମାନେ ଏକଲା ବି ଯେବେ ଯାଉଥିବି ମୁଁ କାଳିଆ ସାଙ୍ଗରେ କଥା ହଉଥିବି, ମୋର ମାନେ ଭଗବାନ ସାଙ୍ଗେ ସଂଯମ ପୁରା ସବୁ ଟାଇମ୍ରେ, ଦୁଃଖରେ ସୁଖରେ ସବୁ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ। ଆଜ୍ଞା, ଦେଖନ୍ତି, ବହୁତ ବହୁତ ଦେଖେ, ଅବିକା ୟୁଟ୍ୟୁବରୁ ଦେଖୁଛି।